ନକ୍ସଲଙ୍କ ଲଙ୍କାକାଣ୍ଡ। ଦାନ୍ତେୱାଡା ଜିଲ୍ଲାରେ ରାସ୍ତା ନିର୍ମାଣକୁ ବିରୋଧ କରି ଲଙ୍କାକାଣ୍ଡ କରିଛି ଲାଲ ବାହିନୀ। ଠିକା ସଂସ୍ଥାର ୭ଟି ଟ୍ରକ୍ ଏବଂ ୨ଟି ଯାତ୍ରୀବାହୀ ବସ୍କୁ ଜାଳି ଦେଇଛନ୍ତି ନକ୍ସଲ। ବ୍ୟାପକ ପୋଡ଼ାଜଳା କରିବା ସହିତ ଘଟଣାସ୍ଥଳରେ କିଛି ପୋଷ୍ଟର ମଧ୍ୟ ସେମାନେ ଛାଡ଼ି ଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛନ୍ତି ସୁରକ୍ଷାକର୍ମୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଲାଲ ବାହିନୀମାନଙ୍କର କିଭଳି ଭାବରେ ଲଙ୍କାକାଣ୍ଡ ଦେଖିବା ପାଇଁ ମିଳିଛି। ସେମାନେ ପାଖାପାଖି ଅନେକ ଗାଡ଼ି ଜାଳି ଦେଇଛନ୍ତି। ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏ ଘଟଣାକୁ ନେଇ?
ନଳିନୀ, ଦେଖନ୍ତୁ, ଯୋଉ ସୁକୁମାର ଯୋଉ ଗୋଲାପାଲି ଏନକାଉଣ୍ଟରରେ ଯୋଉ 15 ଜଣ ନକ୍ସଲ ପ୍ରାଣ ହରାଇବା ପରଠାରୁ ନକ୍ସଲ ମାନେ
ବୋଧହୁଏ ରଞ୍ଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି ଆପଣ, ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀମାନେ ଲଙ୍କାକାଣ୍ଡ କରିଛନ୍ତି। ୭ଟି ଟ୍ରକ୍ ଏବଂ ୨ଟି ବସ୍କୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଅନେକ ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ସେ ମାଓ ପୋଷ୍ଟରକୁ ଜବତ କରାଯାଇଛି। ରାସ୍ତା କାମକୁ ବିରୋଧ କରି ଏଭଳି ହିଂସାକାଣ୍ଡ ଘଟାଇଥିବା ସେମାନେ ସେହି ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ତେବେ ଯେଭଳି ଭାବରେ ସୁକମାରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ପୋଲିସ ଏନକାଉଣ୍ଟରରେ ପାଖାପାଖି ୧୫ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା, ତାହାକୁ ବିରୋଧ କରି ଏଭଳି ଘଟଣା ବାରମ୍ବାର ଘଟାଉଛନ୍ତି ମାଓବାଦୀମାନେ, ନିଜର ଦବଦବା ଜାହିର କରୁଛନ୍ତି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, କ'ଣ ଅଧିକ ସୂଚନା?
ନଳିନୀ, ମୁଁ ଯାହା ଆପଣଙ୍କୁ କହୁଥିଲି ଟିକେ ପୂର୍ବରୁ ଯେ ଗୋଲାପାଲି ଏନକାଉଣ୍ଟର ପରଠାରୁ ନକ୍ସଲ ମାନେ ହିଂସ୍ର ହୋଇ ଉଠୁଛନ୍ତି। 15 ଜଣ ଯୋଉ ନକ୍ସଲ ସାଥୀଙ୍କ ଜୀବନ ଯିବା ପରେ ଛତିଶଗଡ଼ରେ ସେମାନେ ପ୍ରତିଦିନ ହିଂସାକାଣ୍ଡ ଘଟାଉଛନ୍ତି। ବିଶେଷ କରି ଦନ୍ତେୱାଡା ଏବଂ ସୁକମା ଜିଲ୍ଲାରେ କୋଉଠି ନା କୋଉଠି ସେମାନେ ଜଳାପୋଡ଼ା ଏବଂ ହତ୍ୟା କରୁଛନ୍ତି। ଗତକାଲି ମଧ୍ୟ ତାହାର ଏକ ଅନୁରୂପ ଦେଖିବାକୁ ମିଳିଥିଲା। 9ଟି ଗାଡିକୁ ଏକା ସାଙ୍ଗରେ ସେମାନେ ନିଆଁ ଲଗେଇ ପୋଡ଼ି ଦେଇଛନ୍ତି, ଯାହା ଭିତରେ 2ଟି ଯାତ୍ରୀବାହୀ ବସ୍ ରହିଛି ଏବଂ ଅନ୍ୟ ଜାଗାରେ ଏକ ଠିକା କମ୍ପାନୀର ଯୋଉ 7ଟି ଗାଡିକୁ ସେମାନେ ପୋଡ଼ି ଦେଇଛନ୍ତି। ସବୁଠି ସେ ଏକା କଥା ରହିଛି ଯେ ରାସ୍ତା କାମକୁ ତାଙ୍କର ବିରୋଧ ରହିଛି, ତାହା ସହିତ ଯୋଉ 15 ଜଣ ଯୋଉ ତାଙ୍କର ନକ୍ସଲ ସାଥୀ ଯୋଉ ପ୍ରାଣ ହରାଇଛନ୍ତି ତାଙ୍କର ବଦଲା ନିଆଯାଉଛି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ନଳିନୀ,
ତେବେ କାହାର ମୃତ୍ୟୁ ହୋଇଥିବା ସୂଚନା ଆସୁଛି କି? ଯେହେତୁ ପାଖାପାଖି ୯ଟି ଗାଡ଼ିକୁ ସେମାନେ ଜାଳି ଦେଇଛନ୍ତି ଏବଂ ୨ଟି ଯାତ୍ରୀ ବସ୍ ରହିଥିଲା। ରଞ୍ଜିତ।
ନଳିନୀ, କୁହନ୍ତୁ।
ରଞ୍ଜିତ, ଜାଣିବା ପାଇଁ ଚାହୁଁଛୁ ଯେ ଯେହେତୁ ପାଖାପାଖି ୯ଟି ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀମାନେ ଏବଂ ସେଥିରୁ ୨ଟି ଯାତ୍ରୀବାହୀ ବସ୍ ମଧ୍ୟ ରହିଥିଲା, କୌଣସି ମୃତାହତର ସୂଚନା ରହିଛି କି?
ନାଇଁ ନଳିନୀ, ଦେଖନ୍ତୁ, ଯୋଉ ବସ୍ ଦୁଇଟିକୁ ସେମାନେ ରାସ୍ତାରେ ଅଟକେଇଥିଲେ ଏବଂ ଅଟକେଇବା ପରେ ସମସ୍ତ ଯାତ୍ରୀଙ୍କୁ ସେ ବସରୁ ଓହ୍ଲେଇବାକୁ କହିଥିଲେ। ଓହ୍ଲେଇବା ପରେ ସେ ବସଟିରେ ସେମାନେ ନିଆଁ ଲଗେଇ ଦେଇଥିଲେ। ବସ୍ ଦୁଇଟି ରାସ୍ତା ଉପରେ ହିଁ ଜଳି ଯାଇଥିଲା। ଏହା ପରେ ସେ ପାଖରେ ଥିବା ଏକ ଠିକା କମ୍ପାନୀର ଯୋଉ କ୍ୟାମ୍ପରେ ସେମାନେ ପହଞ୍ଚିଥିଲେ, ସେ କ୍ୟାମ୍ପରେ 7ଟି ଗାଡି ଯୋଉ ରହିଥିଲା ସେଥିରେ ମଧ୍ୟ ସେମାନେ ନିଆଁ ଲଗେଇଥିଲେ। କିନ୍ତୁ ନଳିନୀ, ଏହା ପୂର୍ବରୁ ଯୋଉ ଦନ୍ତେୱାଡାରେ ଆଉ ଏକ ଘଟଣା ହୋଇଥିଲା ମାତ୍ର 7 ଦିନ ତଳେ, ସେଠାରେ ମଧ୍ୟ ଏକ ଯାତ୍ରୀବାହୀ ବସକୁ ନକ୍ସଲମାନେ ନିଆଁ ଲଗେଇଥିଲେ। କିନ୍ତୁ ଜଣେ ଯାତ୍ରୀ ସେ ବସ୍ ଭିତରେ ରହିଯାଇଥିଲେ, ସେ ନିଦ୍ରାରେ ରହିଯାଇଥିଲେ, କିନ୍ତୁ ଜୀବନ୍ତ ଅବସ୍ଥାରେ ସେ ଦଗ୍ଧ ହୋଇଯାଇଥିଲେ ବସ୍ ଭିତରେ। କିନ୍ତୁ ଗତକାଲିର ଯୋଉ ଘଟଣାରେ ସେମିତି କିଛି ଦେଖାଯାଇ ଯାତ୍ରୀ ସୁରକ୍ଷିତ ଭାବରେ ବାହାରିଛନ୍ତି।
ନିହାତି ଭାବରେ ବାରମ୍ବାର ଏଭଳି ଘଟଣା ଘଟାଇ ଲାଲ ବାହିନୀମାନେ, ମାଓବାଦୀମାନେ ନିଜର ଉପସ୍ଥିତି ବା ଦବଦବା ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।